ହାଇ ଏଭ୍ରିୱାନ୍, ପ୍ରିଭିୟସ୍ ଭିଡ଼ିଓରୁ ଆପଣମାନେ ତ ଜାଣିଥିବେ କି ମୁଁ ଏବେ କୋଲକାତାରେ ଅଛି ଦୁର୍ଗା ପୂଜାରେ। କାଲି ଅଷ୍ଟମୀ ଗଲା ଆଉ ଆମେ ବହୁତ ବୁଲାବୁଲି କଲୁ। ଆଜି ନବମୀ, ତ ଆଜି ମଧ୍ୟ ଆମେ ବହୁତ ସାରା ପେଣ୍ଡାଲ ବୁଲିବା। ତା ସହ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଦୁର୍ଗା ପୂଜାରେ କୋଲକାତା ବୁଲି ପାରିବେ।
ଏବେ ଆମେ ଯାଉଛୁ ଗୋଟେ ପେଣ୍ଡାଲକୁ, କିନ୍ତୁ ତାର ନାଁ କ'ଣ ମୁଁ ଜାଣିନି। କ'ଣ ନା? ହାଇ, ଏବେ ଆମେ ଯାଉଛୁ ଗୋଟେ ପଣ୍ଡାଲକୁ, ତା ନାଁ ହେଉଛି କୁମାରତୋଲି ସର୍ବଜନୀ।
ପରମ୍ପରା ଅନୁସାରେ ଯେତେବେଳେ ଅଷ୍ଟମୀ ତିଥି ଶେଷ ହୁଏ ଆଉ ନବମୀ ତିଥି ଆରମ୍ଭ ହୁଏ, ସେହି ସମୟରେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜାର ବହୁତ ମାନ୍ୟତା ଅଛି। କୁହାଯାଏ କି ଏ ସେଇ ସମୟ ଯେତେବେଳେ ମା ଦୁର୍ଗା ଚାମୁଣ୍ଡା ରୂପ ଧାରଣ କରିଥିଲେ ଆଉ ଚଣ୍ଡା ଆଉ ମୁଣ୍ଡା ଦୈତ୍ୟଙ୍କର ବିନାଶ କରିଥିଲେ।
ଭିଡ଼ ହେଇଛି ପୁରା ଜୋରସୋରରେ।
ଯଦି ଆପଣ ଦୁର୍ଗା ପୂଜାରେ କୋଲକାତା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2 ମାସ ଆଗରୁ ହିଁ କୋଲକାତା ପାଇଁ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆଉ ହୋଟେଲ ବି ସେମ୍, ଆଗରୁ ବୁକିଂ ନ କଲେ ପ୍ରୋବ୍ଲେମ୍ ହେବ। ଆସିବା ଆଗରୁ ଏସବୁ ପ୍ରତି ଧ୍ୟାନ ଦେବେ। କୋଲକାତା ବୁଲିବା ପାଇଁ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବେ, ନହେଲେ ମେଟ୍ରୋରେ ମଧ୍ୟ ଆପଣ ବୁଲିପାରିବେ। ଯୋଉଥିରେ ବୁଲିଲେ ମଧ୍ୟ ଆପଣଙ୍କୁ ଚାଲିବାକୁ ବହୁତ ପଡ଼ିବ, ସେଥିପାଇଁ କିନ୍ତୁ ରେଡି ଥିବେ।
ଏବେ ଆମେ ଯାଇଥିଲୁ କୁମାରତୋଲି ସାର୍ବଜନୀର ପେଣ୍ଡାଲକୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ମାନେ ଛିଡ଼ା କରିଦେଲେଣି। ସାଙ୍ଗେ ସାଙ୍ଗେ ପଶିଲୁ ତ ଏଣ୍ଟ୍ରି କଲୁ, ଏକ୍ଜିଟ୍ କଲୁ ସାଙ୍ଗେ ସାଙ୍ଗେ ଭିତରେ ପୁରା ସାଙ୍ଗେ ଯିବୁ, ଯିବ, ବସିବ, ବାହାରିବ, ସରିଲା। ସେ ତା ଭିତରେ ଯେତିକି ଠାକୁରକୁ ଦେଖିଲୁ, ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ହି ବଢ଼ିଆ ଲାଗିଲା। ଆମେ ଯାଇଥିଲୁ କୁମାରଟୋଲି ସାର୍ବଜନୀର ଯେଉଁ ପେଣ୍ଡାଲ ଅଛି, ସେଇଠିକି ଯାଇଥିଲୁ। ବହୁତ ସୁନ୍ଦର ଠାକୁର ହେଇଥିଲେ। ତା ସହିତ ସେଇ ଯେଉଁ ପେଣ୍ଡାଲଟା ସଜା ହେଇଥିଲା, ସେ ବେଙ୍ଗଲୀ କାର୍ଟୁନ ଉପରେ ଆଧାରିତ ହେଇକି ସେ ପେଣ୍ଡାଲଟା ବନାଇଥିଲା। ବହୁତ ସୁନ୍ଦର ହେଇଥିଲା। ଆଉ ଫରେନର ବି ଆସିଥିଲେ ସେଠିକି ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ହେଇଥିଲେ, ବହୁତ ଭିଡ଼ ଭିତରେ ଗଲୁ। ଆଜି ଯେହେତୁ ଆମର ଭିଆଇପି ପାସ୍ ନାହିଁ, ସେଥିପାଇଁ ବହୁତ ମାନେ ଭିଡ଼ ଭିତରେ ବସି। ଦେଖ, ଆମେ ଯାଇଥିଲୁ ଯୋଉପଟେ ଏଣ୍ଟ୍ରି କରୁଥିଲୁ, ଏଇଟା ସେଇଟା ଏଣ୍ଟ୍ରିଟା। ଆମେ ଏପଟେ ଏକ୍ଜିଟ୍ କଲୁ, ଏଇଟା ଏଣ୍ଟ୍ରିଟା। କେତେ ଭିଡ଼ ଦେଖ ହେଇଛି, ସବୁ ଭିଡ଼, ଲାଇନ୍ ଦେଇଛନ୍ତି ପୁରା। ଏବେ ତ କମିଗଲେଣି। ଆମେ ଯୋଉ ଟାଇମ୍ରେ ଏଣ୍ଟ୍ରି କରୁଥିଲୁ, ପୁରା ଲମ୍ବା ଲାଇନ୍ ଲାଗିଥିଲା।
ଆଉ ଏଇସବୁ ଭିତରେ କୋଲକାତାର ଫେମସ୍ ଫୁଡ ଟ୍ରାଏ କରିବାକୁ ଜମା ବି ଭୁଲିବେନି, ଯେମିତିକି ଇଲିଶ ମାଛ, ପୁଚକା, ରସଗୋଲ୍ଲା ଇତ୍ୟାଦି। ଏଠି ଆମର ଗୁପଚୁପକୁ ସେଠି ପୁଚକା କହନ୍ତି। और আমাকে ও পুচকা খেতে খুব ভালো লাগে।
ହାଏ। ଆମେ ଏବେ ଯାଉଛୁ ଜଗତ ମୁଖାର୍ଜୀ ପେଣ୍ଡାଲକୁ। ଦେଖାଯାଉ ସେଠି କ'ଣ କେମିତି ଦେଖିବାକୁ ମିଳୁଛି। ଏକ୍ସାଇଟେଡ୍ ଅଛି ନା ବାଇ ନୁହେଁ? ଏକ୍ସାଇଟେଡ୍ ଅଛି ନା ନାଇଁ? କେତେ ସୁନ୍ଦର ବଢ଼ିଆ ଲାଇଟିଂ ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିମ୍ରେ ବନା ହେଇଛି।
ଏବେ ଆମେ ଯାଇଥିଲୁ ଏଆଇ ଥିମ୍ରେ ବନା ହେଇଥିବା ଜଗତ ମୁଖାର୍ଜୀ ପେଣ୍ଡାଲକୁ। କେତେ ସୁନ୍ଦର ଭାବରେ ବନେଇଛନ୍ତି, ତା ଭିତରଟା ପୁରା ବହୁତ ସୁନ୍ଦର ବନେଇଛନ୍ତି। ଆପଣ ମୋତେ ଭିଡ଼ିଓରେ ଦେଖିଲେ କୋଉ ଭଳିଆ ବନେଇଛନ୍ତି। ଏଇପଟେ ବି ଏକ୍ଜିଟ୍ ଅଛି। ଏବେ ଯାଉଛୁ ନେକ୍ସଟ ପେଣ୍ଡାଲକୁ, ଦେଖାଯାଉ ସେଠି କ'ଣ ଦେଖିବାକୁ ମିଳୁଛି। ଏବେ ଆମେ ଯାଉଛୁ ହାତୀ ବାଗାନ ପେଣ୍ଡାଲ ଦେଖିବା ପାଇଁ। ଦେଖାଯାଉ ସେଠି କ'ଣ ସବୁ ଦେଖିବା ପାଇଁ ମିଳୁଛି, କ'ଣ କେମିତି ଥିମ୍ ଅଛି, ସେଠି ଗଲା ପରେ ଜଣା ପଡ଼ିବ ନା କ'ଣ।
Special VIP.
Special VIP, ଆମର ଭିଆଇପି ପର୍ସନ ଏଇ ଆମକୁ ଆଇଡି ଦେଇଥିଲେ ଭିଆଇପି ଏଣ୍ଟ୍ରି ପାଇଁ। ଏଇଟା ହେଉଛି ଆମର ଭିଆଇପି କାର୍ଡ। ଆ ଦ୍ୱାରା ଆମେ ଭିଆଇପି ଏଣ୍ଟ୍ରି କରୁଛୁ ସବୁଆଡ଼େ। ୱାଓ, ପୁରା ଡେକୋରେସନ ବହୁତ ବଢ଼ିଆ ହେଇଛି। ଡେକୋରେସନ କେମିତି ହେଇଛି ଖୁସି? ବହୁତ ବଢ଼ିଆ ହେଇଛି।
ହଁ, ଯାଆନ୍ତୁ। ଥିଲା ଶୋଭାବଜାର ରାଜବାଡ଼ିର ପେଣ୍ଡାଲଟା। ଏବେ ଆମେ ଯେଉଁ ଦେଖିଲେ ଯେଉଁ ପେଣ୍ଡାଲଟା, ସେଇଟା ହେଉଛି ଶୋଭାବଜାର ରାଜବାଡ଼ି ପେଣ୍ଡାଲ, ଯେଉଁଟାକି ଅଥେଣ୍ଟିକ୍ ବେଙ୍ଗଲୀ ଘରୋଇ ଦୁର୍ଗାପୂଜା ଯେଉଁ ହୁଏ, ବହୁତ ପିଢ଼ିରୁ ସେମାନେ କରି ଆସୁଛନ୍ତି। ସେଇଟା ହେଉଛି ଏଇ ରାଜବାଡ଼ି। ବହୁତ ବଢ଼ିଆ ଭାବରେ ସେମାନେ କରୁଛନ୍ତି। 200-300 ବର୍ଷ ପୂର୍ବରୁ ପିଢ଼ି ଅନୁଯାୟୀ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଏଇ ଦୁର୍ଗା ପୂଜାଟା କରି ଆସୁଛନ୍ତି। ଆଉ ପୁରା ଅଥେଣ୍ଟିକ୍ ଘରୋଇ ଦୁର୍ଗା ପୂଜା। ଏଇଟା ପେଣ୍ଡାଲ ନୁହେଁ, ପ୍ୟାଲେସଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏତେ ସୁନ୍ଦର ଭାବରେ ପ୍ଲେ ହେଉଥିଲା ସେ ମ୍ୟୁଜିକ୍, ବହୁତ ବହୁତ ସୁନ୍ଦର ଲାଗୁଥିଲା। ଏବେ ଆମେ ଯେଉଁ ପେଣ୍ଡାଲ ଦେଖିକି ଆସିଲେ, ଶୋଭାବଜାର ରାଜବାଡ଼ି ପେଣ୍ଡାଲ, ସେଟା ହେଉଛି ଗୋଟେ ବହୁତ ବଡ଼ ପ୍ୟାଲେସଟେ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଇଟା ବହୁତ ସୁନ୍ଦର ଭାବରେ ପ୍ୟାଲେସଟାକୁ ସଜେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ କରିଛନ୍ତି। ମୁଁ ଆପଣଙ୍କୁ ଯେଉଁ କହିଥିଲି, ଆପଣ ଦୁଇ ପ୍ରକାର ବେଙ୍ଗଲୀ ଦୁର୍ଗା ପୂଜା ଦେଖିପାରିବେ, ତା ଭିତରୁ ଏଇଟା ହେଉଛି ଗୋଟେ। ଏଇଟା ହେଉଛି ପୁରୁଣା ପ୍ୟାଲେସଟା, ସେଇଟା ହେଉଛି ନୂଆ ପ୍ୟାଲେସ୍। ଏବେ ଆମେ ଯାଉଛୁ ନବୀନ ପଲ୍ଲୀ ପଣ୍ଡାଲକୁ ଦେଖିବା। ଏଇପଟେ ଏବେ ଆମେ ଯାଉଛୁ ନବୀନ ପଲ୍ଲୀ ପେଣ୍ଡାଲକୁ। ବହୁତ ସାରା ଗହଳି ହେଇଛି ବି, ଲାଇଟ୍ ବି ବଢ଼ିଆ ସଜେଇଛନ୍ତି ପୁରା। ନବୀନ ପଲ୍ଲୀର ଏଇଟା ହେଉଛି ମେନ୍ ଗେଟ୍ଟା। ଏତେ ଲମ୍ବା ଲାଇନ୍ ଲାଗିଛି ରେ ବାବା! ଆମେ ଏଇ ଲାଇନ୍ରେ ଆସିକି ଏଇପଟେ ଆସିକି ଏପଟେ ଆସିକି ଏପଟେ ଆସିକି ଏପଟେ ଯିବୁ। ମୋତେ କାହିଁ ବିଶ୍ୱାସ ଲାଗୁନି।
ଏଠିକାର ଦୁର୍ଗା ପୂଜାରେ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଏଇଟା ଲାଗିଲା ଯେ ଏତେ ଭିଡ଼ ଭିତରେ ବି କେହି ବି ବିଶୃଙ୍ଖଳିତ ହଉନାହାନ୍ତି, ଧକ୍କାମୁକ୍କି ହଉନାହାନ୍ତି। ସବୁ ଡିସିପ୍ଲିନର ସହ ୱେଟ୍ କରିଛନ୍ତି ମା ଦୁର୍ଗାଙ୍କର ସେଇ ଭବ୍ୟ ରୂପକୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବେ ଆମେ ଯାଇଥିଲୁ ନବୀନ ପଲ୍ଲୀ ପେଣ୍ଡାଲକୁ। ଆଉ ତା ନବୀନ ପଲ୍ଲୀର ପେଣ୍ଡାଲଟା ବହୁତ ସୁନ୍ଦର ହେଇଥିଲା। ଆଉ ତା ଫ୍ରିଡମ୍ ଫାଇଟର ଉପରେ ତା ଥିମ୍ଟା ଥିଲା, ବହୁତ ସୁନ୍ଦର ଭାବରେ ସଜେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏ ପର୍ଯ୍ୟନ୍ତ ଯେତେଟା ବି ଆମେ ବୁଲିଲୁଣୁ ପେଣ୍ଡାଲ, ସବୁଠୁ ନବୀନ ପଲ୍ଲୀରେ ଅଧିକ ଥିଲା ଭିଡ଼ ଆଉ ସବୁଠୁ ଲମ୍ବା ଲାଇନ୍ ବି ଥିଲା। କିନ୍ତୁ ବହୁତ ସୁନ୍ଦର ସଜାଇଥିଲା, ବହୁତ ହି ବଢ଼ିଆ ଲାଗିଲା ଦେଖିକି ପୁରା। ଏବେ ଆମେ ଯାଉଛୁ ସିକଦାର ବାଗାନ ପେଣ୍ଡାଲ ଦେଖିବା ପାଇଁ। ଦେଖାଯାଉ ସେଠି କ'ଣ ସବୁ ଦେଖିବା ପାଇଁ ମିଳୁଛି। I am super excited. କି ଭିଡ଼ ଭାଇ, କି ଭିଡ଼!
ଆସିଲୁ ସିକଦାର ବାଗାନ ପେଣ୍ଡାଲ। ଏତେ ସୁନ୍ଦର ହେଇଥିଲା ସେ ପେଣ୍ଡାଲଟା। ବିଶେଷ କରି ସେ ଠାକୁରଙ୍କର ମୂର୍ତ୍ତିଟା ଏତେ ସୁନ୍ଦର ଭାବରେ, ପୁରା ଇନୋଭେଟିଭ୍ ଆଇଡ଼ିଆରେ ଏତେ ସୁନ୍ଦର ଭାବରେ ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି। ଗୋଟେ ପେଣ୍ଡାଲ ବନେଇବା ପାଇଁ ଏତେ କଷ୍ଟ କରୁଛନ୍ତି, ସେଇଟା ପୁରା ଦେଖିଲେ ଜଣାପଡ଼ିବ କେତେ ଏଫର୍ଟସ୍ ଲଗେଇଥିବେ ସେ ଗୋଟେ ପେଣ୍ଡାଲ ବନେଇବା ପାଇଁ। ଏବେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ହାତୀବାଗାନ ସାର୍ବଜନୀନ। ଦେଖାଯାଉ ଏଇଟା କେମିତି ସୁନ୍ଦର ଲାଗୁଛି। ମାନେ ଏଇଠି ସବୁ ପେଣ୍ଡାଲ ଦେଖିକି ମୋତେ ଗୋଟେ ଜିନିଷ ଲାଗିଲା କି ଏମିତି କହିପାରିବନି ଯେ ଏଇ ପେଣ୍ଡାଲଟା ଭଲ କି ସେଇ ପେଣ୍ଡାଲଟା ଭଲ, ଏମିତି ନୁହଁ। ସବୁର ନିଜ ନିଜର କିଛି ୟୁନିକ୍ ଅଛି। ସବୁ ସବୁ ଭିତରେ ବହୁତ ଭଲ ଆଉ ସବୁ ଗୁଡ଼ାକ ଇନୋଭେଟିଭ୍ ଆଇଡ଼ିଆରେ ହେଇଛି। ମାନେ ସବୁ ଗୋଟେ ପେଣ୍ଡାଲ ଆଉ ଗୋଟେ ପେଣ୍ଡାଲ ଭିତରେ ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ଆଉ ପ୍ରପର ଥିମ୍ରେ ବନା ହେଇଛି ଆଉ ଥିମ୍ ଗୁଡ଼ାକ ପୁରା ୟୁନିକ୍।
ଏ ଥିଲା ମୋର କୋଲକାତାରେ ସେକେଣ୍ଡ ଡେ, ଦୁର୍ଗା ପୂଜାର ନବମୀ। କାଲି ହେଉଛି ବିଜୟ ଦଶମୀ। କାଲି ମାତାଙ୍କୁ ବିସର୍ଜନ କରାଯିବ। ଆମେ କୋଲକାତା ମାତ୍ର 3 ଡେଜ୍ ପାଇଁ ଆସିଥିଲୁ। ଏତେ କମ୍ ଟାଇମରେ ଯେତେ ପସିବଲ ହେଲା ବୁଲିଲୁ। ଆପଣ ଯଦି କେବେ ଦୁର୍ଗା ପୂଜାରେ କୋଲକାତା ଆସିବାକୁ ପ୍ଲାନ୍ କରୁଛନ୍ତି, ମିନିମମ୍ ୱାନ୍ ୱିକ୍ର ଟାଇମ୍ ନେଇ ଆସିବେ। ସେଥିରେ ଆପଣ ବହୁତ ବେଶୀ ଜାଗା ବୁଲି ପାରିବେ ଆଉ ଏନ୍ଜୟ କରିପାରିବେ। ମୁଁ ବହୁତ ଜାଗାରେ ଦୁର୍ଗା ପୂଜା ଦେଖିଛି, ହେଲେ କୋଲକାତା ଦୁର୍ଗା ପୂଜାର କିଛି ଅଲଗା ହିଁ ଭାଇବ୍ ଅଛି। ଦୁର୍ଗା ପୂଜା ଟାଇମରେ ପୁରା ସିଟି ଲାଇଟ୍ରେ ସଜା ଯାଇଥାଏ, ବହୁତ ସୁନ୍ଦର ଲାଗେ। ଆଉ ଏଠିକାର ଲୋକଙ୍କ ପାଇଁ ଏଟା କେବଳ ଗୋଟେ ଫେଷ୍ଟିଭାଲ ନୁହଁ, ଏ ହଉଛି ତାଙ୍କର ଇମୋସନ, ତାଙ୍କ କଲଚର। ଏହାର ଏକ୍ସାମ୍ପଲ ଆପଣ ତ ଦେଖିଲେ। ଏଥର ଦୁର୍ଗା ପୂଜା ବହୁତ ଭଲ ଲାଗିଲା। ଟ୍ରାଏ କରିବି ନେକ୍ସଟ ଇୟର ଆଉ ଟିକେ ବେଶୀ ଟାଇମ ନେଇ ଆସିବା ପାଇଁ। ଯଦି ଆପଣଙ୍କ ଭିଡିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ ନିହାତି କରିବେ। ଦେଖା ହବା କାଲି।
ଏବେ ଆମେ ଫାଇନାଲି ଯାଉଛୁ ହାତୀବାଗାନ ସାର୍ବଜନୀନ। ଦେଖାଯାଉ ସେଠି କ'ଣ ସବୁ ଦେଖିବା ପାଇଁ ଯାଉଛୁ। ମୋତେ ଲାଗୁଛି ଏଇଟା ହେଉଛି ଆମର ଫାଇନାଲ ଡେଷ୍ଟିନେସନ୍ ହେବ ବୋଧେ, ଏଇଟା ଫାଇନାଲ ପେଣ୍ଡାଲ ହେବ। ତାପରେ ବୋଧେ ଆମେ ହୋଟେଲ ପଳେଇବୁ। ଦେଖାଯାଉ କେତେ ଆଡ଼େ ଆମେ ବୁଲି ପାରୁଛୁ। ଗୋଡ଼ ହାତ କ'ଣ ହେଇଗଲାଣି ଏପର୍ଯ୍ୟନ୍ତ ବୁଲି ବୁଲିକା।
लाइक म्यूजिक एंड डांस, टेलरिंग सिखाते हो या फिर ट्रेडिंग, एस्ट्रोलॉजी सिखाते हो या इंग्लिश स्पीकिंग, सब कुछ सिखाओ अपनी
আলোকসজ্জায় হাজরা ইলেকট্রিক্স, আলোকসজ্জায় হাজরা ইলেকট্রিক্স। মহালয়ায় দেবী বোধনের মাধ্যমে যে শারদীয়া উৎসবের সূচনা হয়েছিল, আপনারা জানেন ভারতবর্ষ
ଏବେ ଶେଷ ହେଲା, ଏବେ ଯାଉଛୁ ରୁମ୍କୁ। ସବୁ ପେଣ୍ଡାଲ ବୁଲି ସାରିଲୁଣୁ। ଆଜି ପାଇଁ ଏତିକି, ଦେଖା ହବ କାଲି ଦଶମୀରେ। Bye bye.